ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 19 ସେପ୍ଟେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। 19 ସେପ୍ଟେମ୍ବର 1978ରେ ସୋଲୋମନ ଦ୍ୱୀପକୁ ମିଳିତ ଜାତିସଂଘ ଗ୍ରହଣ କରିଥିଲା। ସାଧାରଣ ସଭାର 33ତମ ଅଧିବେଶନ 19 ସେପ୍ଟେମ୍ବରରୁ 21 ଡିସେମ୍ବର 1978 ମଧ୍ୟରେ ହୋଇଥିଲା। ଏହି ଅଧିବେଶନରେ ମିଳିତ ଜାତିସଂଘ ସୋଲୋମନ ଦ୍ୱୀପକୁ ନିଜର କରିଥିଲା। ଆଜି ହେଉଛି International Talk Like Pirate Day. 1995 ମସିହାରେ ଜନ୍ ବୋର୍ ଓ ମାର୍କ ସମର୍ସ ଆଲବାନୀଙ୍କ ଦ୍ୱାରା ଏହି ଦିନ ଘୋଷଣା କରାଯାଇଥିଲା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତବହୁଳ ଜୀବନରୁ ବାହାରି ଜୀବନର ପ୍ରକୃତ ମୂଲ୍ୟ ବୁଝିବା। ସବୁଦିନ ସବୁ ଲୋକ କିଛି ମାନସିକ ଚିନ୍ତାରେ ଥାନ୍ତି। ଆଜିର ଏହି ଦିନରେ ସମସ୍ତ ମାନସିକ ଚିନ୍ତାଠୁ ଦୂରେଇ କିଛି ମଜାଳିଆ କଥା ହେବା। ଏହି କଥା ଆମେ କୌଣସି ବୟସର ତାରତମ୍ୟ ଦେଖି କଥା ନ ହୋଇ ଚିତ୍ତାକର୍ଷକ, କଳ୍ପନାକାରୀ ଓ ମଜାଳିଆ କଥା ହେବା। 19 ସେପ୍ଟେମ୍ବର 1985 ମସିହାରେ ମେକ୍ସିକୋରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଭୂକମ୍ପର ତୀବ୍ରତା 8.1 ରହିଥିଲା। ଏହି ଭୂକମ୍ପ ପ୍ରଭାବରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହେବା ସହିତ 30,000 ଲୋକ ଆହତ ହୋଇଥିଲେ। ଏହି ଭୂକମ୍ପ ମେକ୍ସିକୋ ସହରର ରୂପରେଖ ବଦଳାଇ ଦେଇଥିଲା। ହଜାର ହଜାର ଲୋକ ବାସଶୂନ୍ୟ ହୋଇଯାଇଥିଲେ। ଯେତେ ବର୍ଷ ବିତିଗଲେ ବି ମେକ୍ସିକୋ ସହରବାସୀ ଏ ଘଟଣା କେବେ ଭୁଲିବେନି। 1927 ସେପ୍ଟେମ୍ବର 19 ତାରିଖରେ କୁନୱାର ନାରାୟଣ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀରେ ଭାରତୀୟ ସାହିତ୍ୟରେ କବି ଥିଲେ। ସେ ନୂତନ କବିତା ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ସେ 6 ଦଶନ୍ଧି ଧରି କବିତା ଲେଖିଥିଲେ। ସେ ତାଙ୍କ ଆଖି ଆଗରେ ଦେଖୁଥିବା ସମସ୍ତ ଘଟଣାବଳୀକୁ ଅନୁଭବ କରି କବିତା ମାଧ୍ୟମରେ ପ୍ରକାଶ କରୁଥିଲେ। ଆଜି ହେଉଛି ଏକ ଦୁଃଖର ଦିନ। ଏହି ଦିନରେ ଜୟଦେବ କପୁରଙ୍କ ଦେହାନ୍ତ ହୋଇଥିଲା। ସେ ଅକ୍ଟୋବର 24 ତାରିଖ 1908 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ବିପ୍ଳବୀ ରହିବା ସହିତ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନରେ କାର୍ଯ୍ୟ କରୁଥିଲେ। ତାଙ୍କର 19 ସେପ୍ଟେମ୍ବର 1994 ମସିହାରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।